ଆଇପିଏଲ୍ରେ ଚଳିତ ସଂସ୍କରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ଲେ ଅଫ୍କୁ ଉନ୍ନୀତ ହୋଇପାରିନି। ରୋହିତ ଶର୍ମାଙ୍କ ବଦଳରେ ମୁମ୍ବାଇ ଏଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକର ନିଯୁକ୍ତି କରିଥିଲା। ରିପୋର୍ଟ ମୁତାବକ ରୋହିତ ଆଗାମୀ ସଂସ୍କରଣରେ ମୁମ୍ବାଇ ଟିମ୍ ଛାଡ଼ିବା ଏକ ପ୍ରକାରର ନିଶ୍ଚିତ ବୋଲି କୁହାଯାଇଛି। ରୋହିତଙ୍କ ସମର୍ଥନରେ ଦଳର ଅଧିକାଂଶ ଖେଳାଳି ରହିଥିବାରୁ ଟିମ୍ ଦୁଇ ଭାଗରେ ଭାଗ ହୋଇଯାଇଛି। ଆସନ୍ତା ବର୍ଷ ମେଗା ନିଲାମ ହେବ। ଆଭ୍ୟନ୍ତରୀଣ ଅଶାନ୍ତି ଯୋଗୁଁ ମୁମ୍ବାଇ ଭଲ ପ୍ରଦର୍ଶନ କରିପାରିନଥିଲା। ଏହି ଅଶାନ୍ତିକୁ ଆଗକୁ ନ ବଢ଼ାଇବା ପାଇଁ ମୁମ୍ବାଇ ଫ୍ରାଞ୍ଚାଇଜ୍ର ନିଶ୍ଚିତ ଭାବେ ନୂଆ ନେତୃତ୍ୱରେ ଟିମ୍ ଚୟନ କରିବାକୁ ଚାହିଁବ। ପଞ୍ଜାବ କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍ରେ ଭଲ ଖେଳାଳି ଥିବା ସତ୍ତ୍ୱେ ନେତୃତ୍ୱ ସଙ୍କଟରେ ପଡ଼ିଛି। ରୋହିତଙ୍କ ଉପସ୍ଥିତି ନିଶ୍ଚିତ ଭାବେ ଏହି ଟିମ୍ଗୁଡ଼ିକୁ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ସେହିପରି କୋଲକାତା ନାଇଟ୍ ରାଇଡର୍ସ ଟିମ୍ ସହ ରୋହିତଙ୍କ ଆଲୋଚନା ଭିନ୍ନ ସମୀକରଣ ସୃଷ୍ଟି କରୁଛି। କେକେଆର୍ ମଧ୍ୟ ରୋହିତଙ୍କୁ ନେବାକୁ ଚାହୁଁଛି। ଏପରିକି ଆରସିବି ମଧ୍ୟ ଫାଫ ଡୁପ୍ଲେସିଙ୍କ ବଦଳରେ ରୋହିତଙ୍କୁ ନେବା ପାଇଁ ଉଦ୍ୟମ କରୁଛି। ଅନ୍ୟ ଅର୍ଥରେ ମେଗା ନିଲାମରେ ରୋହିତଙ୍କ ଚାହିଦା ନିଶ୍ଚିତ ଭାବେ ଅଧିକ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।